ଆଜି ଆପଣମାନଙ୍କୁ ଏଠି ଡକାଯାଇଛି। ଗତକାଲି 2 ତାରିଖ ଦିନ IIC ମାହାଙ୍ଗାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍, ତାଙ୍କର ପୋଲିସ ଟିମ୍ ନାକା ଅବ୍ଲିକ୍ MV checking କରୁଥିଲେ ଆମର ଉମର ହନୁମାନ ଛକ ପାଖରେ। ସେତେବେଳକୁ ନିଶ୍ଚିତ କୋଇଲି ସାଇଡରୁ ଗୋଟେ ଗ୍ରେ କଲରର ବୋଲେରୋ, ସିଲଭର କଲରର ବୋଲେରୋ, ଯାହାର ନମ୍ବର ଥିଲା OD 05 Z 3783, ବହୁତ ଦ୍ରୁତ ଗତିରେ ଉମର ସାଇଡ୍କି ଆସୁଥିଲା। ସେଠି ଆମ ଟିମ୍ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଅଟକି ନଥିଲା। ତାପରେ ସବସିକ୍ୱେଣ୍ଟ ତାକୁ ଚେସ୍ କରି ଧରିଲା ପରେ ସେ ତାର କୌଣସି ଡକୁମେଣ୍ଟ ନଥିଲା। ଇଭେନ୍ ସେ ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମଧ୍ୟ ଟ୍ୟାମ୍ପରିଂ ହେଇଛି। ସେ ଲୋକ ପ୍ରଭାକର ଭଞ୍ଜ ଓରଫ ଶଙ୍କରା, ତା ନିଜ ଘର ହେଉଛି କାନପୁର, ଅଣ୍ଡର ଆମ ମାହାଙ୍ଗା PS। ଏବେ କିନ୍ତୁ ସେ ରହୁଛି ଉମରରେ। ତ ତାପରେ ସେ ଗାଡ଼ିଟା ସିଜର କଲା ପରେ ତା ଘର ଯେତେବେଳେ ସର୍ଚ୍ଚ କରାହେଲା, ସେଠୁ ଟୋଟାଲ 19ଟା ଟୁ ହ୍ୱିଲର, ଚାରିଟା ଫୋର୍ ହ୍ୱିଲର, ସେଥିରେ ଗୋଟେ ବୋଲେରୋ ଅଛି ଯୋଉଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, ଦୁଇଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାଯାଉଛି। ତାର ଆକ୍ଚୁଆଲ ଓନର କିଏ ତାକୁ ଏଷ୍ଟାବ୍ଲିଶ କରାହବ। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାହବ।